ଅପରେସନ ସିନ୍ଦୁର ପରେ ବନ୍ଧୁକ ଶାନ୍ତ ହୋଇଛି, କିନ୍ତୁ ପରିବେଶ ଉତ୍ତେଜନାପୂର୍ଣ୍ଣ ରହିଛି। ପରାଜୟ ସତ୍ତ୍ୱେ ପାକିସ୍ତାନ ନିଜ ଜନତାଙ୍କୁ ଭ୍ରମିତ କରିବା ପାଇଁ ମିଥ୍ୟା ବିଜୟର ଅଭିଯାନ ଚଳାଇଛି। ଅନ୍ୟପଟେ ଭାରତୀୟ ସାଂସଦର 7ଟି ପ୍ରତିନିଧି ଦଳ 33ଟି ଦେଶରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର କୁକର୍ମର ପର୍ଦ୍ଦାଫାଶ କରୁଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣରେ କାଶ୍ମୀର, ପାକିସ୍ତାନ ଓ ଅପରେସନ ସିନ୍ଦୁର ଛାଇ ରହିଛି। ଏହାରି ମଧ୍ୟରେ ମୋଦି ସର୍ଦ୍ଦାର ପଟେଲଙ୍କର କାଶ୍ମୀର ସମ୍ପର୍କିତ ଚିନ୍ତାଧାରାର ଉଲ୍ଲେଖ କରିଛନ୍ତି। ସେ ମନେ ପକାଇ ଦେଇଛନ୍ତି ଯେ ଯଦି ସର୍ଦ୍ଦାରଙ୍କ ମତ ଗ୍ରହଣ କରାଯାଇଥାନ୍ତା ଓ 1947ରେ ଅଗ୍ରସର ହୋଇଥିବା ସେନାକୁ ରୋକାଯାଇନଥାନ୍ତା, ତେବେ ପିଓକେ ଭାରତର ଅଂଶ ହୋଇଥାନ୍ତା। ଯଦିଓ ସେ ପଣ୍ଡିତ ନେହେରୁଙ୍କ ନାମ ନେଇନାହାନ୍ତି, ତଥାପି ତାଙ୍କର ଇଙ୍ଗିତ କାଶ୍ମୀର ପ୍ରସଙ୍ଗରେ ନେହେରୁ ଓ ପଟେଲଙ୍କର ନୀତିଗତ ମତଭେଦ ଆଡ଼କୁ ଥିଲା। ବାସ୍ତବରେ ନେହେରୁ ଓ ପଟେଲଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ମତଭେଦ ଐତିହାସିକ ସତ୍ୟ। ଏହା ମଧ୍ୟ ସତ୍ୟ ଯେ ନେହେରୁ କାଶ୍ମୀର ପ୍ରସଙ୍ଗରେ ପଟେଲଙ୍କ ହସ୍ତକ୍ଷେପକୁ ପସନ୍ଦ କରୁନଥିଲେ। ଏହି ପରିସ୍ଥିତିରେ ପଟେଲ ନିଜର ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ଯଦିଓ ସେ ଇସ୍ତଫାରେ ଅଟଳ ରହିନଥିଲେ, କିନ୍ତୁ ପରେ ସେ କାଶ୍ମୀର ପ୍ରସଙ୍ଗକୁ ନେହେରୁଙ୍କ ଉପରେ ଛାଡ଼ି ଦେଇଥିଲେ। ତଥାପି ସମୟ ସମୟରେ ସେ ନେହେରୁଙ୍କୁ ସତର୍କ କରିଦେଉଥିଲେ ଓ ତାଙ୍କ ପଦକ୍ଷେପ ଉପରେ ନିଜର ଅସହମତି ମଧ୍ୟ ପ୍ରକାଶ କରୁଥିଲେ। ତେବେ ନେହେରୁ ଓ ସର୍ଦ୍ଦାରଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ନେଇ କ'ଣ ଥିଲା ମତଭେଦ, ଆସନ୍ତୁ ଜାଣିବା। କାଶ୍ମୀର ଉପରେ ପାକିସ୍ତାନର ପ୍ରଥମ ଆକ୍ରମଣ। ଜନଜାତି ମୁସଲମାନଙ୍କୁ ଢାଳ କରି ପାକିସ୍ତାନୀ ସୈନ୍ୟ ଦ୍ରୁତ ଗତିରେ ଶ୍ରୀନଗର ନିକଟବର୍ତ୍ତୀ ହେଉଥିଲେ। ରାଜା ହରି ସିଂହ 1947 ଅକ୍ଟୋବର 25 ତାରିଖ ସନ୍ଧ୍ୟାରେ ଶ୍ରୀନଗର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସାରା ରାତି ଯାତ୍ରା କରି ପରଦିନ ଜାମ୍ମୁରେ ପହଞ୍ଚିଥିଲେ। ଅସହାୟତା, ହତାଶ ଓ ଯାତ୍ରାର କ୍ଳାନ୍ତି ମଧ୍ୟରେ ଶୋଇବା ପୂର୍ବରୁ ସେ ନିଜ ଏଡିସିକୁ ଦୁଇଟି ପରିସ୍ଥିତିରେ ନ ଜଗାଇବାକୁ କହିଥିଲେ। ଯଦି ମେନନ ଆସନ୍ତି ତେବେ ନ ଜଗାଇବାକୁ, କାରଣ ତାଙ୍କ ଆଗମନର ଅର୍ଥ ଭାରତ ସରକାର ସାହାଯ୍ୟ ପାଇଁ ପ୍ରସ୍ତୁତ। ଯଦି ସେ ନ ଆସନ୍ତି ତେବେ ତାଙ୍କର ଅର୍ଥ ଭାରତ ସାହାଯ୍ୟ ମିଳିବ ନାହିଁ। ଏଡିସିଙ୍କୁ ରାଜାଙ୍କ ଆଦେଶ ଥିଲା, ଯଦି ଭାରତୀୟ ସାହାଯ୍ୟ ନ ଆସେ ତେବେ ଶୋଇଥିବା ଅବସ୍ଥାରେ ମୋତେ ଗୁଳି କରି ମାରିଦେବ। ନେହେରୁଙ୍କର ଶେଖ ପ୍ରିୟ, ପଟେଲଙ୍କର ରାଜାଙ୍କ ପ୍ରତି ସହାନୁଭୂତି, ରାଜା ହରି ସିଂଙ୍କର ଦ୍ୱନ୍ଦ୍ୱ, ଅନିଶ୍ଚିତତା ତାଙ୍କ ପାଇଁ, ରାଜ୍ୟର ଜନତାଙ୍କ ପାଇଁ ଭାରି ପଡ଼ିଥିଲା। ଲର୍ଡ ମାଉଣ୍ଟବେଟେନ ସେହି ବର୍ଷ 18 ଓ 23 ଜୁନ ପର୍ଯ୍ୟନ୍ତ କାଶ୍ମୀରରେ ଥିଲେ। ସେ ରାଜାଙ୍କୁ କହିଥିଲେ ଯେ ଯଦି ସେ ପାକିସ୍ତାନରେ ମିଶିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଭାରତକୁ ସେଥିରେ କୌଣସି ଆପତ୍ତି ରହିବ ନାହିଁ। ସେ ଏଥିପାଇଁ ସର୍ଦ୍ଦାର ପଟେଲଙ୍କର ଦୃଢ଼ ଆଶ୍ୱାସନାର ଉଲ୍ଲେଖ କରିଥିଲେ। ଅନ୍ୟପଟେ ପଣ୍ଡିତ ନେହେରୁଙ୍କର କାଶ୍ମୀର ସହ ଆବେଗିକ ସମ୍ପର୍କ ଥିଲା। ଶେଖ ଅବଦୁଲ୍ଲାଙ୍କ ସହ ବନ୍ଧୁତା ଏହାକୁ ଆହୁରି ଗାଢ଼ କରିଥିଲା। ରାଜା ହରି ସିଂହ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଲଗାତାର ଟାଳି ଚାଲିଥିଲେ। ସେ କୌଣସି ନିଷ୍ପତ୍ତି ନ ନେବାରେ ଭଲ ଫଳାଫଳ ଆଶା ରଖିଥିଲେ। ପାକିସ୍ତାନର ମୁସଲିମ ଦେଶ ହେବା ତାଙ୍କୁ ସେପଟେ ଯିବାରୁ ରୋକିଥିଲା। ଜାମ୍ମୁ କାଶ୍ମୀରର ହିନ୍ଦୁ ଜନସଂଖ୍ୟାର ଭବିଷ୍ୟତ ତାଙ୍କୁ ଚିନ୍ତିତ କରୁଥିଲା। ଅନ୍ୟପଟେ ଭାରତ ଆଡ଼େ ଯିବାରେ ମୁସଲିମ ଜନସଂଖ୍ୟାର ରାଗ ଅପେକ୍ଷା ଶେଖ ଅବଦୁଲ୍ଲାଙ୍କର ବଢ଼ୁଥିବା ଗୁରୁତ୍ୱ ତାଙ୍କୁ ଅସୁବିଧାରେ ପକାଉଥିଲା। ପଣ୍ଡିତ ନେହେରୁଙ୍କର ଶେଖ ଅବଦୁଲ୍ଲାଙ୍କ ଉପରେ ଗଭୀର ବିଶ୍ୱାସ ଥିଲା। ଅବଦୁଲ୍ଲା ନିକଟତର ଥିବାରୁ ରାଜା ହରି ସିଂଙ୍କୁ ନେହେରୁ ପସନ୍ଦ କରୁନଥିଲେ। ପଟେଲ ଅନ୍ୟ ମୁଣ୍ଡରେ ଥିଲେ। ରାଜାଙ୍କ ପ୍ରତି ତାଙ୍କର ସହାନୁଭୂତି ଥିଲା, କିନ୍ତୁ ଶେଖ ଅବଦୁଲ୍ଲାଙ୍କ ପ୍ରତି ଅବିଶ୍ୱାସ। ରାଜା ଭାରତ ପାକିସ୍ତାନ ମଧ୍ୟରେ ଏକ ସ୍ୱାଧୀନ ରାଜ୍ୟର ଆଶା ମଧ୍ୟ ପୋଷଣ କରୁଥିଲେ। ଆରମ୍ଭରେ ପଟେଲ ଉତ୍ସାହୀ ନଥିଲେ। ଏହା ସତ୍ୟ ଯେ ଆରମ୍ଭରେ ପଟେଲ କାଶ୍ମୀର ପ୍ରସଙ୍ଗରେ ଉତ୍ସାହୀ ନଥିଲେ। ଗଡ଼ଜାତ ରାଜାଙ୍କର ଭାରତର ବିଲୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନ ଭାବିଥିବା ତାଙ୍କ ପ୍ରତିନିଧି ଭିପି ମେନନ ଲେଖିଛନ୍ତି। ଆମ ପାଖରେ କାଶ୍ମୀରର ବିଷୟରେ ଚିନ୍ତା କରିବା ପାଇଁ ସମୟ ନଥିଲା। 1947 ସେପ୍ଟେମ୍ବର 13 ତାରିଖରେ ସକାଳେ ପ୍ରତିରକ୍ଷା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଦେବ ସିଂଙ୍କୁ ଲେଖିଥିବା ପତ୍ରରେ ସର୍ଦ୍ଦାର ପଟେଲ ଇଙ୍ଗିତ ଦେଇଥିଲେ ଯେ ଯଦି କାଶ୍ମୀର ପାକିସ୍ତାନରେ ମିଶିବାକୁ ନିଷ୍ପତ୍ତି ନିଏ, ତେବେ ସେ ଏହି ସତ୍ୟକୁ ଗ୍ରହଣ କରିବେ। କିନ୍ତୁ ସେଦିନ ହିଁ ହିନ୍ଦୁ ବହୁଳ କିନ୍ତୁ ମୁସଲିମ ଶାସିତ ରାଜ୍ୟ ଜୁନାଗଡ଼ର ନିଜ ସହିତ ବିଲୟକୁ ପାକିସ୍ତାନ ଅନୁମୋଦନ କରିଥିଲା। ଏହି ଖବର ପାଇବା ମାତ୍ରେ ସର୍ଦ୍ଦାର କହିଥିଲେ ଯେ ଯଦି ହିନ୍ଦୁ ବହୁଳ ଓ ମୁସଲିମ ଶାସକ ଥିବା ଜୁନାଗଡ଼କୁ ପାକିସ୍ତାନ ନେଇପାରେ, ତେବେ ମୁସଲିମ ବହୁଳ ଓ ହିନ୍ଦୁ ଶାସକ ଥିବା ରାଜ୍ୟରେ ଭାରତର ଆଗ୍ରହ କାହିଁକି ନହେବ? ଭାରତ ପାକିସ୍ତାନ ମଧ୍ୟରେ ଶକ୍ତିର ଖେଳରେ ହାଇଦ୍ରାବାଦ ବାଦଶାହ ଥିଲା କାଶ୍ମୀର ରାଣୀ ଓ ଜୁନାଗଡ଼ ପିଆଦା। ସର୍ଦ୍ଦାର ପିଆଦା ଓ ବାଦଶାହର ସୁରକ୍ଷା କରି ରାଣୀକୁ ହାସଲ କରିବାକୁ ନିଜର ଅଗ୍ରାଧିକାରରେ ସାମିଲ କରିନେଇଥିଲେ। ସର୍ଦ୍ଦାର ଦ୍ରୁତ ଗତିରେ ସକ୍ରିୟ ହୋଇଥିଲେ।
ପଞ୍ଜାବ ହାଇକୋର୍ଟର ବିଚାରପତି ମେହେର ଚାନ୍ଦ ମହାଜନ ସର୍ଦ୍ଦାରଙ୍କ ପରାମର୍ଶରେ ରାଜା ହରି ସିଂଙ୍କର ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ହାଇକୋର୍ଟରୁ 8 ମାସର ଛୁଟି ମିଳିଥିଲା। 1947 ସେପ୍ଟେମ୍ବର 21 ତାରିଖରେ ସର୍ଦ୍ଦାର ରାଜା ହରି ସିଂଙ୍କୁ ଲେଖିଥିଲେ, ଜଷ୍ଟିସ୍ ମେହେର ଚାନ୍ଦ ଆପଣଙ୍କୁ କାଶ୍ମୀରର ହିତ ପାଇଁ ଆମର ଆଲୋଚନାର ବିବରଣୀ ଦେବେ। ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନର ଆଶ୍ୱାସନା ଦେଇଛି। କାଶ୍ମୀରକୁ ଯୋଡୁଥିବା ସେହି ରାସ୍ତା ବିଭାଜନରେ ଗୁରୁଦାସପୁର ଭାରତର ଅଂଶ ହୋଇଥିଲା। ଜାମ୍ମୁ କାଶ୍ମୀରକୁ ଭାରତ ସହ ଯୋଡୁଥିବା ଏକମାତ୍ର ରାସ୍ତା ଏହି ଅଞ୍ଚଳରୁ ନିକଟବର୍ତ୍ତୀ ହୋଇଥିଲା। ସେହି ସମୟରେ ଏହି ରାସ୍ତାରେ ବଳଦ ଗାଡ଼ି ଚଳାଇବା ପାଇଁ ମଧ୍ୟ ଉପଯୁକ୍ତ ନଥିଲା। ସର୍ଦ୍ଦାର ଦ୍ରୁତ ଗତିରେ ଏହାର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ତାଙ୍କ ଉଦ୍ୟମରେ ଅନେକ ବିମାନ ସେବାକୁ ଦିଲ୍ଲୀ ଶ୍ରୀନଗର ସହ ଯୋଡ଼ାଯାଇଥିଲା। ଅମୃତସର ଜାମ୍ମୁ ଲିଙ୍କରେ ବେତାର ଓ ତାର ସଂଯୋଗ ସ୍ଥାପନ କରାଯାଇଥିଲା। ପଠାନକୋଟ ଜାମ୍ମୁ ମଧ୍ୟରେ ଟେଲିଫୋନ ଲାଇନ ଟଣାଯାଇଥିଲା। ସେହି ସମୟରେ କାର୍ଯ୍ୟଶକ୍ତ ଖଣି ମନ୍ତ୍ରୀ ବି.ଏନ୍. ଗାଡଗିଲ ମନେ ପକାଇଛନ୍ତି, ଅକ୍ଟୋବରର ଶେଷ ସପ୍ତାହରେ ସର୍ଦ୍ଦାର ପଟେଲ ଏକ ନକ୍ସା ବାହାର କରି ଜାମ୍ମୁ ପଠାନକୋଟ ଅଞ୍ଚଳକୁ ଦେଖାଇ କହିଥିଲେ ଯେ ଉଭୟକୁ ଯୋଡ଼ିଥିବା ଭାରୀ ଯାନବାହନ ପାଇଁ ଉପଯୁକ୍ତ 65 ମାଇଲ ଲମ୍ବା ରାସ୍ତା 8 ମାସ ମଧ୍ୟରେ ପ୍ରସ୍ତୁତ ହେବା ଉଚିତ। ଗାଡଗିଲ କହିଥିଲେ ଯେ ମଧ୍ୟବର୍ତ୍ତୀ ନଦୀ, ନାଳ, ପାହାଡ଼ ନକ୍ସାରେ ଦେଖାଯାଉନାହିଁ। ସର୍ଦ୍ଦାର ଦୃଢ଼ ଭାବେ କହିଥିଲେ, ତୁମକୁ ଏହା କରିବାକୁ ହେବ। ରାଜସ୍ଥାନରୁ ବିଶେଷ ଟ୍ରେନରେ ପ୍ରାୟ 10,000 ଶ୍ରମିକ ଅଣାଯାଇଥିଲା। ରାତିରେ କାମ ଜାରି ରଖିବା ପାଇଁ ଫ୍ଲଡ ଲାଇଟ୍ ଲଗାଯାଇଥିଲା। ଡିସ୍ପେନ୍ସାରୀ, ବଜାର ଓ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ରାସ୍ତା ପ୍ରସ୍ତୁତ ହୋଇଥିଲା। ନେହେରୁଙ୍କ ମତରେ ଶେଖଙ୍କ ସାହାଯ୍ୟ ଆବଶ୍ୟକ। ଶେଖ ଅବଦୁଲ୍ଲା 1930ରେ କାଶ୍ମୀରରେ ଲୋକତାନ୍ତ୍ରିକ ଅଧିକାର ପାଇଁ ମୁସଲିମ କନଫରେନ୍ସ ପ୍ରତିଷ୍ଠା କରିଥିଲେ। 1938ରେ ଏହାର ନାମ ନ୍ୟାସନାଲ କନଫରେନ୍ସ ରଖାଯାଇଥିଲା। ଶେଖ ପ୍ରାୟତଃ ନିଜ ଆନ୍ଦୋଳନ ପାଇଁ ରାଜାଙ୍କ ଜେଲରେ ରହୁଥିଲେ। ତାଙ୍କ ସମର୍ଥନରେ ପଣ୍ଡିତ ନେହେରୁ ମଧ୍ୟ 1946 ଜୁନରେ ବନ୍ଦୀ ହୋଇଥିଲେ। କାଶ୍ମୀରର ବଢୁଥିବା ସଙ୍କଟ ମଧ୍ୟରେ ଶେଖ ଅବଦୁଲ୍ଲା ଓ ତାଙ୍କର ଅନେକ ସାଙ୍ଗଠିକଙ୍କୁ ରାଜା ହରି ସିଂହ 1947 ସେପ୍ଟେମ୍ବର 29ରେ ମୁକ୍ତ କରିଥିଲେ। ସେପ୍ଟେମ୍ବରର ଶେଷ ସପ୍ତାହରେ ପଣ୍ଡିତ ନେହେରୁଙ୍କୁ ଖବର ମିଳିଥିଲା ଯେ ପାକିସ୍ତାନୀ ସେନା ବଡ଼ ସଂଖ୍ୟାରେ କାଶ୍ମୀରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସର୍ଦ୍ଦାରଙ୍କୁ ସୂଚନା ଦେଇ ନେହେରୁ କହିଥିଲେ ଯେ ଶୀତ ନିକଟବର୍ତ୍ତୀ, କାଶ୍ମୀରକୁ ବଞ୍ଚାଇବା ପାଇଁ ଶୀଘ୍ର ଏକ ବଡ଼ ପଦକ୍ଷେପ ନେବାକୁ ହେବ। ସେ କହିଥିଲେ ଯେ ଯେତେ ଶୀଘ୍ର ସମ୍ଭବ ଶେଖ ଅବଦୁଲ୍ଲାଙ୍କ ସହ ସହଯୋଗରେ କାଶ୍ମୀରର ଭାରତର ବିଲୟ କରାଯାଉ। ଶେଖଙ୍କ ସମ୍ପର୍କରେ ନିଜର ବିରୋଧୀ ଚିନ୍ତାଧାରା ସତ୍ତ୍ୱେ ସର୍ଦ୍ଦାର ଏହି ମୁହୂର୍ତ୍ତରେ ନେହେରୁଙ୍କ ମତରେ ବିରୋଧ କରି ପାରିନଥିଲେ। 2 ଅକ୍ଟୋବରରେ ସର୍ଦ୍ଦାର ରାଜା ହରି ସିଂଙ୍କୁ ଲେଖିଥିଲେ ଯେ ଶେଖ ଅବଦୁଲ୍ଲା ଶୀଘ୍ର ଦିଲ୍ଲୀ ଆସୁଛନ୍ତି, ତାଙ୍କ ସହ ଆଲୋଚନା କରି ତାଙ୍କ ତରଫରୁ ଆସୁଥିବା ଅସୁବିଧାଗୁଡ଼ିକର ସମାଧାନ ଖୋଜିବା, ତାପରେ କିପରି ଆଗକୁ ବଢ଼ିପାରିବା ସେ ବିଷୟରେ ଲେଖିବା। ଶେଖଙ୍କ ସହ ଅନେକ ବୈଠକ ପରେ ସର୍ଦ୍ଦାର ତତ୍କାଳୀନ କାଶ୍ମୀରର ପ୍ରଧାନମନ୍ତ୍ରୀ ମହାଜନଙ୍କୁ ଲେଖିଥିଲେ ଯେ ଶେଖ ବାହ୍ୟ ବିପଦର ମୁକାବିଲା ପାଇଁ ସହଯୋଗ କରିବାକୁ ପ୍ରସ୍ତୁତ। ସେ ଚାହୁଁଛନ୍ତି ଯେ କିଛି ପ୍ରଭାବଶାଳୀ କାମ କରିବା ପାଇଁ ତାଙ୍କୁ ଶକ୍ତି ଦିଆଯାଉ। ସର୍ଦ୍ଦାର ଶେଖଙ୍କ କଥାକୁ ବୁଝି ଯୋଗ୍ୟ ମନେ କରିଥିଲେ। ରାଜା ହରି ସିଂଙ୍କର ପଦବୀ ବଜାୟ ରଖି ସେ ଶେଖଙ୍କୁ ସତ୍ତାରେ ଅଂଶୀଦାର କରିବାକୁ ପରାମର୍ଶ ଦେଇଥିଲେ। ରାଜାଙ୍କ ମୁସଲିମ ସିପାହୀ ପାକିସ୍ତାନ ପଟେ ମହାଜନଙ୍କୁ ଏହି ପତ୍ର ମିଳିବା ପୂର୍ବରୁ ହିଁ 22 ଅକ୍ଟୋବରରେ କାଶ୍ମୀର ଉପରେ ଆକ୍ରମଣ ହୋଇଥିଲା। ପାକିସ୍ତାନ ପକ୍ଷରୁ 300ରୁ ଅଧିକ ଲରିରେ ପ୍ରାୟ 5000 ଆକ୍ରମଣକାରୀ କାଶ୍ମୀରରେ ପ୍ରବେଶ କରିଥିଲେ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ତାଙ୍କ ସହ ଥିଲା। ଲୋକ ଦେଖାଣିଆ ଭାବେ ସେମାନେ କବାଇଲି ଥିଲେ, କିନ୍ତୁ ବାସ୍ତବରେ ସେମାନଙ୍କ ମଧ୍ୟରେ ଅନେକ ପ୍ରଶିକ୍ଷିତ ସୈନିକ ଥିଲେ। ସେହିଦିନ ଆକ୍ରମଣକାରୀମାନେ ମୁଜଫରବାଦ ଉପରେ ଅଧିକାର କରି ସହରକୁ ନିଆଁ ଲଗାଇ ଦେଇଥିଲେ। ରାଜ୍ୟ ସେନାର ନେତୃତ୍ୱ ଲେଫ୍ଟନାଣ୍ଟ ନାରାୟଣ ସିଂଙ୍କ ହାତରେ ଥିଲା। ତାଙ୍କର ବାଟାଲିୟନର ମୁସଲିମ ଯବାନମାନେ ତାଙ୍କୁ ଗୁଳି ମାରି ଦେଇଥିଲେ। ସେନାର ମୁସଲିମ ଅଧିକାରୀ ଓ ଯବାନ, ଯାହାଙ୍କ ସଂଖ୍ୟା 2000ରୁ ଅଧିକ ଥିଲା, ଆକ୍ରମଣକାରୀଙ୍କ ସହ ମିଶିଗଲେ। ବାସ୍ତବରେ ସେମାନେ ଅଗ୍ରଗାମୀ ଦଳ ରୂପେ ପାକିସ୍ତାନମାନଙ୍କୁ ସାହାଯ୍ୟ କରୁଥିଲେ। ବିଡ଼ମ୍ବନା ଦେଖନ୍ତୁ, କିଛି ଦିନ ପୂର୍ବେ ରାଜା ଲେଫ୍ଟନାଣ୍ଟ କର୍ଣ୍ଣେଲ ନାରାୟଣ ସିଂଙ୍କୁ ପଚାରିଥିଲେ ଯେ ସେ ନିଜର ମୁସଲିମ ସହଯୋଗୀଙ୍କ ଉପରେ ଭରସା କରିପାରିବେ କି? ନାରାୟଣ ସିଂ ଉତ୍ତର ଦେଇଥିଲେ, ଡୋଗ୍ରାଙ୍କଠାରୁ ଅଧିକ। Chief of staff Brigadier Rajendra Singh ନିଜର ମାତ୍ର 150 ଯବାନଙ୍କ ସହ ଆକ୍ରମଣକାରୀଙ୍କୁ ରୋକିବା ପାଇଁ ମୋର୍ଚ୍ଚା ନେଇଥିଲେ। ଉରିରେ ସେମାନେ ବୀରତ୍ୱପୂର୍ଣ୍ଣ ଭାବେ ସଂଘର୍ଷ କରି ପାକିସ୍ତାନୀମାନଙ୍କୁ 2 ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିବାରୁ ରୋକିଥିଲେ। ସେମାନେ ଆକ୍ରମଣକାରୀଙ୍କୁ ବାରାମୁଲା ପହଞ୍ଚିବାରୁ ରୋକିବାକୁ ଚାହୁଁଥିଲେ, କାରଣ ସେଠାରୁ ଶ୍ରୀନଗର ପ୍ରବେଶ ସହଜ ହୋଇଥାନ୍ତା। ବ୍ରିଗେଡିୟର ରାଜେନ୍ଦ୍ର ସିଂ ତାଙ୍କର ସମସ୍ତ ସାଥୀ ଶହୀଦ ହୋଇଥିଲେ, କିନ୍ତୁ ଶତ୍ରୁମାନଙ୍କୁ 2 ଦିନ ରୋକି ଶ୍ରୀନଗରରୁ ବଞ୍ଚାଇବାରେ ସେମାନଙ୍କର ଯୋଗଦାନ ଅଦ୍ଭୁତ ଥିଲା। 23 ଅକ୍ଟୋବରରେ ମହାଜନ ସର୍ଦ୍ଦାରଙ୍କୁ ଲେଖିଥିଲେ ଯେ ଆମର ମୁସଲିମ ସେନା ପୋଲିସ ହୁଏତ ଆମର ସାଙ୍ଗ ଛାଡ଼ି ଦେଇଛନ୍ତି କିମ୍ବା ସହଯୋଗ କରୁନାହାନ୍ତି। 24 ଅକ୍ଟୋବରରେ ଆକ୍ରମଣକାରୀମାନେ ମହୁରା ପାୱାର ହାଉସ୍ ଉପରେ ଅଧିକାର କରି ଶ୍ରୀନଗରକୁ ଅନ୍ଧକାରରେ ଢାଙ୍କି ଦେଇଥିଲେ। ରାତି ସୁଦ୍ଧା ସେମାନେ ରାଜଧାନୀ ଶ୍ରୀନଗରଠାରୁ ମାତ୍ର 40 ମାଇଲ ଦୂରରେ ଥିଲେ। କାଶ୍ମୀରର ସେନା ପଠାଇବା ପାଇଁ ପଟେଲଙ୍କ ଜିଦ୍। 24 ଅକ୍ଟୋବର ସନ୍ଧ୍ୟାରେ ହତାଶ ରାଜା ହରି ସିଂଙ୍କର ସାହାଯ୍ୟ ଅନୁରୋଧ ମାଧ୍ୟମରେ ଭାରତ ସରକାରଙ୍କୁ ଆକ୍ରମଣର ସୂଚନା ମିଳିଥିଲା। ଠିକ୍ ସେହି ସମୟରେ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ଜେନେରାଲ ଲଖାର୍ଟଙ୍କୁ ତାଙ୍କ ପାକିସ୍ତାନୀ ସହଯୋଗୀଙ୍କ ମାଧ୍ୟମରେ ଏହି ସୂଚନା ପହଞ୍ଚାଯାଇଥିଲା। 25 ଅକ୍ଟୋବରରେ କ୍ୟାବିନେଟ୍ର ଡିଫେନ୍ସ କମିଟିର ବୈଠକରେ ସର୍ଦ୍ଦାର ପଟେଲ କାଶ୍ମୀରର ରାଜାଙ୍କ ସାହାଯ୍ୟ ପାଇଁ ଜୋରଦାର ଯୁକ୍ତି କରିଥିଲେ। ଏହି ବୈଠକ ପୂର୍ବରୁ ସେ ମହାତ୍ମା ଗାନ୍ଧୀଙ୍କ ସହମତି ମଧ୍ୟ ନେଇଥିଲେ। ମହାତ୍ମା ଗାନ୍ଧୀ କାଶ୍ମୀର ମାଧ୍ୟମରେ ଦୁଇ ରାଷ୍ଟ୍ର ସିଦ୍ଧାନ୍ତକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଥିଲେ। ପଣ୍ଡିତ ନେହେରୁ କହିଥିଲେ ଯେ ରାଜା ହରି ସିଂଙ୍କୁ ଶତ୍ରୁର ମୁକାବିଲା ପାଇଁ ଶେଖ ଅବଦୁଲ୍ଲାଙ୍କୁ ସାଙ୍ଗରେ ନେବା ଉଚିତ। କମିଟିର ଅଧ୍ୟକ୍ଷ ମାଉଣ୍ଟବେଟେନ କହିଥିଲେ ଯେ ଯେଉଁ ରାଜ୍ୟର ଭାରତରେ ବିଲୟ ହୋଇନାହିଁ, ସେଠାକୁ ଭାରତୀୟ ସେନା କିପରି ଯାଇପାରିବେ? ସର୍ଦ୍ଦାର ପଟେଲ ଅତ୍ୟନ୍ତ ଦୃଢ଼ତାର ସହ କହିଥିଲେ ଯେ ବିଲୟ ହେଉଛି କିମ୍ବା ନାହିଁ, କାଶ୍ମୀରକୁ ସାମରିକ ସାହାଯ୍ୟରେ କିଛି ବାଧକ ହେବ ନାହିଁ। ଶେଷରେ ନିଷ୍ପତ୍ତି ହୋଇଥିଲା ଯେ ମେନନ ତୁରନ୍ତ ଶ୍ରୀନଗର ଯାଆନ୍ତୁ, ସେଠାକୁ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଯାଉ। 25 ଅକ୍ଟୋବରରେ ମେନନ ଶ୍ରୀନଗରରେ କେବଳ ନୀରବତା ଦେଖାଇଥିଲା। 25 ଅକ୍ଟୋବରରେ ମେନନ ଶ୍ରୀନଗରରେ କେବଳ ନୀରବତା ଦେଖିଥିଲେ। ରାଜ୍ୟ ପୁଲିସର କୌଣସି ପତ୍ତା ନଥିଲା। ନ୍ୟାସନାଲ କନଫରେନ୍ସର କିଛି ସ୍ୱେଚ୍ଛାସେବୀ ରାସ୍ତାରେ ବାଡ଼ି ଧରି ତୈନାତ ଥିଲେ। ରାଜା ଏକାକୀ ହୋଇ ନୀରବ ପଡ଼ି ରହିଥିଲେ। ମହାଜନ ହତାଶ ଥିଲେ। ମେନନ ହରି ସିଂଙ୍କୁ ପରିବାର ଓ ମୂଲ୍ୟବାନ ସମ୍ପତ୍ତି ନେଇ ଯଥାଶୀଘ୍ର ଶ୍ରୀନଗର ଛାଡ଼ି ଜାମ୍ମୁ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା। ରାଜା ସନ୍ଧ୍ୟାରେ ଶ୍ରୀନଗର ଛାଡ଼ିଥିଲେ। ମେନନ ପରଦିନ ସକାଳେ ପୁଣି ଦିଲ୍ଲୀରେ ଥିଲେ। 26 ଅକ୍ଟୋବର ଅପରାହ୍ନ 3ଟା ବେଳେ ପଣ୍ଡିତ ନେହେରୁଙ୍କ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ନେହେରୁ, ସର୍ଦ୍ଦାର ପଟେଲ, ବଲ୍ଲଭ ଦେବ ସିଂ, ଶେଖ ଅବଦୁଲ୍ଲା, ମହାଜନ ଓ କାଶ୍ମୀରର ଉପ ପ୍ରଧାନମନ୍ତ୍ରୀ ବତ୍ରା ଉପସ୍ଥିତ ଥିଲେ। ଶେଖ ଓ ମହାଜନ କହିଥିଲେ ଯେ କାଶ୍ମୀରକୁ ତୁରନ୍ତ ସାମରିକ ସାହାଯ୍ୟର ଆବଶ୍ୟକତା ରହିଛି। ମାଉଣ୍ଟବେଟେନଙ୍କର ଅବସ୍ଥାନ ଓ କାଶ୍ମୀର ପ୍ରତି ଗଭୀର ଆକର୍ଷଣ ସତ୍ତ୍ୱେ ନେହେରୁଙ୍କର ଦ୍ୱିଧା ମହାଜନଙ୍କୁ ଅସୁବିଧାରେ ପକାଇଥିଲା। ମହାଜନ କହିଥିଲେ ଯେ ଯଦି ଭାରତ ସାହାଯ୍ୟ ନ କରେ, ତେବେ କାଶ୍ମୀର ଜିନ୍ନାଙ୍କ ସର୍ତ୍ତରେ ଯିବ। ନେହେରୁଙ୍କର ଏହା ପ୍ରତି ପ୍ରତିକ୍ରିୟା ତୀବ୍ର ଥିଲା। ସେ ମହାଜନଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ। ମହାଜନ ଉଠି ଚାଲିଯିବାକୁ ପ୍ରସ୍ତୁତ ହୋଇଥିଲେ। ସର୍ଦ୍ଦାର ତାଙ୍କୁ ରୋକିଥିଲେ, କହିଥିଲେ, ନିଶ୍ଚିତ ଭାବେ ଆପଣ ପାକିସ୍ତାନ ଯାଉନାହାନ୍ତି। ସର୍ଦ୍ଦାର ନିଜର ମନ ଆଗରୁ ସ୍ଥିର କରିସାରିଥିଲେ। ସର୍ଦ୍ଦାରଙ୍କର ସ୍ପଷ୍ଟବାଦିତା ଓ ଶେଖଙ୍କର ବୁଝାସୁଝା ପରେ ନେହେରୁ ଅନିଶ୍ଚିତତା ମୁକ୍ତ ହୋଇଥିଲେ। ମେନନଙ୍କୁ ତୁରନ୍ତ କାଶ୍ମୀର ଫେରିଯାଇ ମହାରାଜଙ୍କୁ ସୂଚନା ଦେବାକୁ କୁହାଯାଇଥିଲା ଯେ ଭାରତୀୟ ସେନା ରାସ୍ତାରେ ଅଛି। କିନ୍ତୁ ମାଉଣ୍ଟବେଟେନ ସର୍ଦ୍ଦାରଙ୍କ ବିରୋଧ ସତ୍ତ୍ୱେ ଏହି ସହମତି ହାସଲ କରିଥିଲେ ଯେ ସେନା ପଠାଇବା ପୂର୍ବରୁ ରାଜାଙ୍କଠାରୁ ବିଲୟ ପତ୍ର ହାସଲ କରାଯିବ। ଦ୍ୱିତୀୟ ଆଶ୍ୱାସନା ଥିଲା ସେଠାରେ ପରିସ୍ଥିତି ସାଧାରଣ ହେବା ପରେ ଜନମତ ସଂଗ୍ରହ ବିଷୟରେ। ଅଗ୍ରଗାମୀ ଭାରତୀୟ ସେନା କାହିଁକି ଅଟକିଗଲା? ପରଦିନ 100 ନାଗରିକ ଓ ସାମରିକ ବିମାନ ମାଧ୍ୟମରେ ସେନା ଅସ୍ତ୍ରଶସ୍ତ୍ର କାଶ୍ମୀରକୁ ପଠାଇବା ଆରମ୍ଭ ହୋଇଥିଲା। ଏହା ଏକ ଅଦ୍ଭୁତପୂର୍ବ ସାମରିକ ଅଭିଯାନ ଥିଲା, ଯାହାର କୌଣସି ପୂର୍ବ ପ୍ରସ୍ତୁତି ନଥିଲା। କିନ୍ତୁ ସେନା ଅଦ୍ଭୁତ ଓ ଅନୁପମ ଶୌର୍ଯ୍ୟରେ ପରିଚୟ ଦେଇଥିଲା। ପ୍ରାରମ୍ଭିକ ଲଢ଼େଇରେ ଏହା ସ୍ପଷ୍ଟ ହୋଇଥିଲା ଯେ ଏହା କବାଲିମାନଙ୍କର ସାଧାରଣ ଅତିକ୍ରମଣ ନୁହେଁ, ପ୍ରଶିକ୍ଷିତ ଶତ୍ରୁ ସେନାର ମୁକାବିଲା କରାଯିବାକୁ ଥିଲା। ଚ୍ୟାଲେଞ୍ଜ ଅନୁଯାୟୀ ଦିଲ୍ଲୀରୁ ଅତିରିକ୍ତ ସୈନିକ, ଅସ୍ତ୍ରଶସ୍ତ୍ର ପହଞ୍ଚୁଥିଲା। ବୀର ସୈନ୍ୟ ଅଧିକାରୀ କେ.ଏସ୍. ଥିମୈୟା, ଯିଏ ପରେ ସେନା ମୁଖ୍ୟ ହୋଇଥିଲେ, ଟ୍ୟାଙ୍କରଗୁଡ଼ିକୁ 11,575 ଫୁଟ ଉଚ୍ଚତାରେ ଜୋଜିଲା ପାସ୍ ପର୍ଯ୍ୟନ୍ତ ନେଇଯାଇଥିଲେ, ତାହା ମଧ୍ୟ ତୁଷାରମୟ ଶୀତରେ, ଏବଂ ଶୀଘ୍ର ବିଜୟ ହାସଲ କରିବାର ସଫଳ ହୋଇଥିଲେ। ଭାରତୀୟ ସେନା ସମ୍ପୂର୍ଣ୍ଣ କାଶ୍ମୀର ନେବା ବଦଳରେ ମଝିରେ କାହିଁକି ଅଟକିଗଲା? ଏହି ପ୍ରଶ୍ନ ପଚାରିଥିଲେ ପ୍ରସିଦ୍ଧ ସାମ୍ବାଦିକ କୁଲଦୀପ ନୟାର।
କାଶ୍ମୀର ଅଭିଯାନର ନେତୃତ୍ୱ ନେଇଥିବା ଲେଫ୍ଟନାଣ୍ଟ ଜେନେରାଲ କୁଲବନ୍ତ ସିଂଙ୍କୁ ସେ ଏହି ପ୍ରଶ୍ନ ପଚାରିଥିଲେ। ଲଢ଼େଇର ଅନେକ ବର୍ଷ ପରେ ପଚାରିଥିଲେ। ଜେନେରାଲଙ୍କର ଉତ୍ତର ଥିଲା, ପ୍ରଧାନମନ୍ତ୍ରୀ ସେମାନଙ୍କୁ କେବଳ ସେହି ଅଞ୍ଚଳ ପର୍ଯ୍ୟନ୍ତ ଯିବାକୁ କହିଥିଲେ ଯେଉଁଠାରେ କାଶ୍ମୀରୀ ଭାଷା କଥିତ ହୁଏ। ନେହେରୁ ପଞ୍ଜାବୀ ଭାଷାଭାଷୀ ଅଞ୍ଚଳକୁ ଯିବାକୁ ଇଚ୍ଛୁକ ନଥିଲେ। ଏକ ପ୍ରକାରର ନେହେରୁଙ୍କର ଆଗ୍ରହ କେବଳ କାଶ୍ମୀର ଉପତ୍ୟକାରେ ସୀମିତ ଥିଲା। 1947 ଅକ୍ଟୋବରରେ ଲଣ୍ଡନରେ ହୋଇଥିବା କମନୱେଲ୍ଥ କନଫରେନ୍ସରେ ତାଙ୍କର ଦୃଷ୍ଟିକୋଣ ସ୍ପଷ୍ଟ ହୋଇଥିଲା। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନଙ୍କୁ କହିଥିଲେ ଯେ ଏକ ପ୍ରକାରର କାଶ୍ମୀରର ବିଭାଜନ ହୋଇଯାଇଛି। ଏହା ଜାଣିବା ଆକର୍ଷଣୀୟ ହେବ ଯେ ସର୍ବଦା ଅହିଂସାର ପକ୍ଷପାତୀ ଗାନ୍ଧିଜୀ ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନର ସମର୍ଥନ କରିଥିଲେ। ସେ କହିଥିଲେ ଯେ ଯଦି କୌଣସି ସମୁଦାୟର ସୁରକ୍ଷା ପାଇଁ କାପୁରୁଷତା ବାଧକ ହେଉଛି, ତେବେ ତାକୁ ବଞ୍ଚାଇବା ପାଇଁ ଲଢ଼େଇର ସାହାରା ନେବା ଅନେକ ଉତ୍ତମ। ସର୍ଦ୍ଦାର ପଟେଲ ପ୍ରଥମେ 28 ଅକ୍ଟୋବର ଓ ପରେ 2 ଡିସେମ୍ବରରେ କାଶ୍ମୀର ପହଞ୍ଚିଥିଲେ। ସେ ସେନାର ଅଧିକାର ଓ ଯବାନମାନଙ୍କ ମଧ୍ୟରେ ଉତ୍ସାହ ସଞ୍ଚାର କରିଥିଲେ। ରାଜା ଓ ଶେଖ ଅବଦୁଲ୍ଲାଙ୍କ ମଧ୍ୟରେ ଥିବା ତିକ୍ତତା କମାଇବାକୁ ତାଙ୍କ ଚେଷ୍ଟା ଥିଲା। ଶେଖ ପ୍ରଧାନମନ୍ତ୍ରୀ ପଦରେ ନିଜର ଔପଚାରିକ ନିଯୁକ୍ତିର ଅନୁମୋଦନ ଚାହୁଁଥିଲେ। ତାଙ୍କୁ ପଣ୍ଡିତ ନେହେରୁଙ୍କର ପୂର୍ଣ୍ଣ ସମର୍ଥନ ଥିଲା। 2 ଡିସେମ୍ବର 1947ରେ ନେହେରୁଙ୍କୁ ରାଜା ନରସିଂହଙ୍କୁ ଲେଖିଥିଲେ, ଶେଖ ଅବଦୁଲ୍ଲାଙ୍କ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଯିବା ଉଚିତ। ସେ ପ୍ରଧାନମନ୍ତ୍ରୀ ହେବେ। ମେହେରଚାନ୍ଦ ମହାଜନ କ୍ୟାବିନେଟର ଜଣେ ମନ୍ତ୍ରୀ ହୋଇପାରନ୍ତି। ସେ କ୍ୟାବିନେଟ ବୈଠକର ଅଧ୍ୟକ୍ଷତା କରିପାରନ୍ତି। ଯଦି ମହାଜନ ନିଜକୁ ପ୍ରଧାନମନ୍ତ୍ରୀ ଭାବିବାକୁ ପ୍ରସ୍ତୁତ କରନ୍ତି, ତେବେ ଏହା ଭ୍ରାନ୍ତି ସୃଷ୍ଟି କରିବ। ଆନ୍ତରୀଣ ସରକାରକୁ ପୂର୍ଣ୍ଣ ଅଧିକାର ଥିବ। ଆପଣ ସାମ୍ବିଧାନିକ ରାଜ୍ୟ ମୁଖ୍ୟ ହେବେ। ନେହେରୁ ଶେଖ ଅବଦୁଲ୍ଲାଙ୍କୁ ପାକିସ୍ତାନର ଚାବିକାଠି ବୋଲି ମାନିଥିଲେ। ଏହା ମଧ୍ୟ ସେ ମାନିଥିଲେ ସର୍ଦ୍ଦାର ଶେଖଙ୍କ ସହ ଠିକ୍ ଭାବେ କାମ କରିପାରିବେ ନାହିଁ। ନେହେରୁ କାଶ୍ମୀର ପ୍ରସଙ୍ଗକୁ ନିଜ ହାତକୁ ନେଇଥିଲେ। ନେହେରୁ ଶୀଘ୍ର ସେଠାରୁ ମହାଜନଙ୍କୁ ହଟାଇବାର ନିଷ୍ପତ୍ତି ନେଇଥିଲେ। ସରକାର ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ମହାଜନଙ୍କୁ କହିଥିଲେ ଯେ ଯଦି ଆପଣ ବାଧକ ବୋଲି ବିବେଚିତ ହୋଇଛନ୍ତି, ତେବେ ହଟିବାରେ ବିଳମ୍ବ କରନ୍ତୁ ନାହିଁ। ନିଜର ସାହାଯ୍ୟ ପାଇଁ ନେହେରୁ କାଶ୍ମୀରର ପୂର୍ବତନ ଦିୱାନା ତଥା ସମ୍ବିଧାନ ବିଶେଷଜ୍ଞ ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗଙ୍କୁ ବିନା ବିଭାଗରେ ମନ୍ତ୍ରୀ ଭାବେ କ୍ୟାବିନେଟରେ ସାମିଲ କରିଥିଲେ। ଡିସେମ୍ବର 1947ର ପ୍ରଥମ ପକ୍ଷ ମଧ୍ୟରେ ଗୋପାଳ ସ୍ୱାମୀଙ୍କର ଦୁଇଟି କାଶ୍ମୀର ଯାତ୍ରା ସୂଚନା ନେହେରୁ ସର୍ଦ୍ଦାରଙ୍କୁ ଦେଇଥିଲେ। ଆୟଙ୍ଗରଙ୍କୁ ନେଇ ନେହେରୁଙ୍କର ଯୋଜନାକୁ ବୁଝେଇବାର ସର୍ଦ୍ଦାର ଠକି ଯାଇଥିଲେ। ଆୟଙ୍ଗର ପୂର୍ବେ ପଞ୍ଜାବର ପ୍ରିମିୟରଙ୍କୁ ଏକ ତାର ପଠାଇ କାଶ୍ମୀର ପାଇଁ 150ଟି ଯାନ ପଠାଇବାକୁ କହିଥିଲେ। ସର୍ଦ୍ଦାରଙ୍କୁ ଏହା ଉଚିତ ଲାଗିନଥିଲା। ସେ ଅୟଙ୍ଗରଙ୍କୁ ଭବିଷ୍ୟତରେ ଗୃହ ମନ୍ତ୍ରାଳୟ ସହ ପତ୍ର ବ୍ୟବହାର କରିବାକୁ କହିଥିଲେ। କ୍ଷୁବ୍ଧ ଅୟଙ୍ଗର କ୍ୟାବିନେଟ ମନ୍ତ୍ରୀ ଭାବେ ଡାକଘରର ଭୂମିକା ନିଭାଇବାକୁ ମନା କରିଦେଇଥିଲେ। ଯଦି ସର୍ଦ୍ଦାରଙ୍କୁ ଏହା ସୂଚନା ଥାନ୍ତା, ତେବେ ନିଶ୍ଚିତ ଭାବେ ସେ ଏହି ପରିସ୍ଥିତିରୁ ନିଜକୁ ରକ୍ଷା କରିଥାନ୍ତେ। 23 ଡିସେମ୍ବରରେ ସର୍ଦ୍ଦାର ତାଙ୍କୁ ଲେଖିଥିଲେ ଯେ ମୁଁ ମୋର ପତ୍ର ଫେରାଇ ନେଉଛି। କିନ୍ତୁ ଏହି ସମୟ ସୁଦ୍ଧା ଅୟଙ୍ଗର 22 ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ପଠାଯାଇ ସାରିଥିଲା। ସର୍ଦ୍ଦାରଙ୍କର ଇସ୍ତଫା ପ୍ରସ୍ତାବ ପଣ୍ଡିତ ନେହେରୁ ସର୍ଦ୍ଦାରଙ୍କ ପତ୍ର ବେଶ ଗମ୍ଭୀରତାର ସହ ଗ୍ରହଣ କରିଥିଲେ। 23 ଡିସେମ୍ବରରେ ସେ ତାଙ୍କୁ ଲେଖିଥିଲେ, ଗୋପାଳ ସ୍ୱାମୀ ଅୟଙ୍ଗରଙ୍କୁ କାଶ୍ମୀରର ଆଭ୍ୟନ୍ତରୀଣ ପରିସ୍ଥିତିର ଜ୍ଞାନ ଓ ଅନୁଭବ ହେତୁ ବିଶେଷ ଭାବେ ସେଠାକାର ପ୍ରସଙ୍ଗରେ ସାହାଯ୍ୟ ପାଇଁ କୁହାଯାଇଛି। ତାଙ୍କୁ ଏଥିପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ହେବ। ମୁଁ ବୁଝିବାରେ ବିଫଳ ହେଉଛି ଯେ ଏଥିରେ ଗୃହ ମନ୍ତ୍ରାଳୟ କେଉଁଠାରୁ ଆସୁଛି, କେବଳ ଏହା ବ୍ୟତୀତ ଯେ ତାକୁ କରାଯାଉଥିବା କାର୍ଯ୍ୟାନୁଷ୍ଠାନର ସୂଚନା ଦିଆଯାଉ। ଏହା ସବୁ ମୋର ଉଦ୍ୟମରେ ହେଉଛି। ଏପରି ପ୍ରସଙ୍ଗ ଯେଉଁଥିପାଇଁ ମୁଁ ଦାୟୀ, ତାହା କରିବାର ମୁଁ ହସ୍ତକ୍ଷେପ ଚାହୁଁନାହିଁ। ମୁଁ କାହାକୁ ଚାହୁଁଛି ଯେ ସହଯୋଗୀ ଗୋପାଳ ସ୍ୱାମୀଙ୍କ ସହ ଏପରି ବ୍ୟବହାର କରାଯିବା ଉଚିତ ନଥିଲା। ସର୍ଦ୍ଦାର ତୁରନ୍ତ ନିଜ ହାତରେ ପଣ୍ଡିତ ନେହେରୁଙ୍କୁ ପତ୍ର ଲେଖିଥିଲେ, ଏବେ ଦିନ 1 ବେଳେ ଆପଣଙ୍କ ପତ୍ର ମିଳିଲା ଏବଂ ପତ୍ର ମିଳିବାର ତୁରନ୍ତ ପରେ ମୁଁ ଆପଣଙ୍କୁ ଏହା ଜଣାଇବାକୁ ଲେଖୁଛି। ଏହା ମୋତେ ଯଥେଷ୍ଟ ପୀଡ଼ା ଦେଇଛି। ଆପଣଙ୍କ ପତ୍ରରୁ ସ୍ପଷ୍ଟ ହେଉଛି ଯେ ମୋର ସରକାରରେ ଆଗକୁ ରହିବା ଉଚିତ ନୁହଁ, ତେଣୁ ମୁଁ ଇସ୍ତଫା ଦେଉଛି। ସରକାରରେ ରହିବା ସମୟରେ, ଯାହା ଅତ୍ୟନ୍ତ ଚାପପୂର୍ଣ୍ଣ ସମୟ ଥିଲା, ଆପଣଙ୍କଠାରୁ ମିଳିଥିବା ଧୈର୍ଯ୍ୟ ଓ ସୌଜନ୍ୟ ପାଇଁ ମୁଁ କୃତଜ୍ଞ। ପୁଣି ନେହେରୁ ଦୁଃଖ ପ୍ରକାଶ କଲେ, ସେହିଦିନ ପଣ୍ଡିତ ନେହେରୁ ପୁଣି ପତ୍ର ଲେଖି ସର୍ଦ୍ଦାରଙ୍କଠାରୁ ଦୁଃଖ ପ୍ରକାଶ କରିଥିଲେ। ସ୍ୱୀକାର କରିଥିଲେ ଯେ ଆମର କାର୍ଯ୍ୟଶୈଳୀରେ ପାର୍ଥକ୍ୟ ରହିଛି, ତଥାପି ଆମେ ପରସ୍ପରକୁ ବହୁତ ସମ୍ମାନ କରୁ। ନିଜର ଇସ୍ତଫା ପ୍ରସ୍ତାବ ଦେଇ ସେ କହିଥିଲେ ଯେ ଯଦି ସେ ପ୍ରଧାନମନ୍ତ୍ରୀ ପଦରେ କାମ କରନ୍ତି, ତେବେ ଚାହିଁବେ ଯେ ତାଙ୍କର ସ୍ୱାଧୀନତା ବାଧାପ୍ରାପ୍ତ ନ ହେଉ ଏବଂ କାମ କରିବାରେ ସ୍ୱାଧୀନତା ରହୁ। ଅନ୍ୟଥା ମୋର ଅବସର ଗ୍ରହଣ କରିବା ଉତ୍ତମ ହେବ। ଯଦି ଆମ ମଧ୍ୟରୁ କାହାକୁ ସରକାରରୁ ହଟିବାକୁ ପଡ଼େ, ତେବେ ଆମେ ତାହା ଗୌରବ ଓ ବିଶ୍ୱାସର ସହ କରିବା। ମୋ ତରଫରୁ ମୁଁ ଇସ୍ତଫା ଦେବାକୁ ଏବଂ ପଦଭାର ଆପଣଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ। ସର୍ଦ୍ଦାର ପୁଣି 24 ଡିସେମ୍ବର ନେହେରୁଙ୍କୁ ଚିଠି ଲେଖିଥିଲେ ଯେ ସେ ପୂର୍ବରୁ କେବେ ମଧ୍ୟ ତାଙ୍କର ସ୍ୱାଧୀନତାରେ ବାଧା ଦେଇନାହାନ୍ତି କି ଏପରି କୌଣସି ଇଚ୍ଛା ରଖନ୍ତି ନାହିଁ। ନେହେରୁଙ୍କର ଇସ୍ତଫା କିମ୍ବା ପଦ ଛାଡ଼ିବାର କୌଣସି ପ୍ରଶ୍ନ ନାହିଁ ବୋଲି ଉଲ୍ଲେଖ କରି ସର୍ଦ୍ଦାର ସହମତି ପ୍ରକାଶ କରିଥିଲେ ଯେ କୌଣସି ନିଷ୍ପତ୍ତି ଗୌରବର ସହ ହେବା ଉଚିତ। ସେହି ସମୟରେ ସେ ନେହେରୁଙ୍କୁ ମନେ ପକାଇଥିଲେ ଯେ ସେ ନିଜେ ମଧ୍ୟ ନ ଚାହିଁ ବି ଏକ ନିଷ୍ପକ୍ଷ ଭାବେ ସହଯୋଗୀ ଭାବେ କାମ କରେ। ଏବଂ ପଟେଲଙ୍କର କାଶ୍ମୀରରେ ହସ୍ତକ୍ଷେପ ସମାପ୍ତ ହେଲା। ସେହି ସନ୍ଧ୍ୟାରେ ସର୍ଦ୍ଦାର ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କର ନେହେରୁଙ୍କ ସହ ମଧ୍ୟ ଅଲଗା ଭେଟ ହୋଇଥିଲା। କାହାର ଇସ୍ତଫା ହୋଇନଥିଲା, କିନ୍ତୁ ସର୍ଦ୍ଦାରଙ୍କ କାଶ୍ମୀରରେ ଭୂମିକା ସମାପ୍ତ ହୋଇଯାଇଥିଲା। ମନ୍ତ୍ରିମଣ୍ଡଳର ସହଯୋଗୀ ଭାବେ ସର୍ଦ୍ଦାର ତଥାପି ନୀରବ ରହିନଥିଲେ। ମାଉଣ୍ଟବେଟେନଙ୍କ ସହ ନେହେରୁଙ୍କର ପ୍ରସ୍ତାବିତ ଲାହୋର ଯାତ୍ରା ସେ କଡ଼ା ବିରୋଧ କରିଥିଲେ। କହିଥିଲେ, ଯେତେବେଳେ ଆମେ ଠିକ୍ ଅଛୁ, ଶକ୍ତିଶାଳୀ ଅଛୁ, ତେବେ ଜିନ୍ନାଙ୍କ ସାମ୍ନାରେ କାହିଁକି ନଇଁବା? ଦେଶର ଜନତା ଆମକୁ କ୍ଷମା କରିବେ ନାହିଁ। ନେହେରୁଙ୍କର ଅସୁସ୍ଥତା ସହ ସର୍ଦ୍ଦାରଙ୍କର କଡ଼ା ବିରୋଧ ନେହେରୁଙ୍କୁ ମାଉଣ୍ଟବେଟେନ ସହ ଲାହୋର ଯିବାକୁ ରୋକିଥିଲା। ମାଉଣ୍ଟବେଟେନଙ୍କ ପରାମର୍ଶରେ କାଶ୍ମୀର ପ୍ରସଙ୍ଗକୁ ସଂଯୁକ୍ତ ରାଷ୍ଟ୍ରସଂଘକୁ ହସ୍ତାନ୍ତର କରିବାର ମଧ୍ୟ ସର୍ଦ୍ଦାର କଡ଼ା ବିରୋଧ କରିଥିଲେ। କିନ୍ତୁ ସର୍ଦ୍ଦାରଙ୍କ ମତ କାର୍ଯ୍ୟକାରୀ ହୋଇନଥିଲା। ନେହେରୁ କାଶ୍ମୀରର ଦାୟିତ୍ୱ ନେଇସାରିଥିଲେ। ଏଥିରେ ହସ୍ତକ୍ଷେପ ତାଙ୍କୁ ନାପସନ୍ଦ ଥିଲା।